ନୂଆ ବର୍ଷର ନୂଆ ଡିଜିପି ସୁନୀଲ ବଂଶଲ ନୂଆ ପୋଲିସ ମହାନିର୍ଦ୍ଦେଶକ ହେବା ନେଇ ରାଜ୍ୟ ସରକାରଙ୍କ ଘୋଷଣା। ମୁମ୍ବାଇରେ ଆଇବିର ସ୍ପେଶାଲ ଡାଇରେକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ଆସନ୍ତା 31 ତାରିଖରେ ସରୁଛି ଡିଜିପି ଅଭୟଙ୍କ କାର୍ଯ୍ୟକାଳ। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଦେହାନ୍ତ। ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହାରିଲେ ଜୀବନ। ପୂର୍ବରୁ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣ ପ୍ରାଣ ହରାଇଥିଲେ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ। ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ପିଏ ଚିତ୍ତରଞ୍ଜନ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି ଅଭୟ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ। ସଞ୍ଜୟଙ୍କ ପିଏସ୍ଓ ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା। ଓଡ଼ିଶାରେ ବଢ଼ିଛି ମୁଣ୍ଡ ପିଛା ଆୟ। କୃଷି ଓ ଖଣିର କ୍ଷେତ୍ରରେ ଆସିଛି ଉନ୍ନତି। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଓଡ଼ିଶାକୁ ପ୍ରଶଂସା କଲେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଖଣିଜ ଉତ୍ପାଦନ ବୃଦ୍ଧି ସହ ଏସ୍ଡିଜି ମନିଟରିଂ ୟୁନିଟ୍ ଗଠନ ପାଇଁ ପରାମର୍ଶ। ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଭିସିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 3,15,302 ପରିବାରକୁ ମିଳିବ ସ୍ମାର୍ଟ କାର୍ଡ। ନବୀନ କହିଲେ, ଇସ୍ପାତ କାରଖାନା ପାଇଁ ଆର୍ସେଲର ମିତ୍ତଲ କମ୍ପାନୀ ସହ ହୋଇଛି କଥାବାର୍ତ୍ତା। ପ୍ରକଳ୍ପ ଶିଳ୍ପ କ୍ଷେତ୍ରରେ ଏକ ନୂଆ ଯୁଗ ଆଣିବ। ଅପରାହ୍ନରେ ଯାଜପୁର ଜିଲ୍ଲାବାସୀ ପାଇବେ କାର୍ଡ। ରାଜ୍ୟରେ ପର୍ଯ୍ୟଟନ ସ୍ଥଳର ବିକାଶ ଦିଗରେ ଆଉ ଏକ ପଦକ୍ଷେପ। 7ଟି ସ୍ଥାନରେ ଶୁଭାରମ୍ଭ ହେଲା ଇକୋ ରିଟ୍ରିଟ୍। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଶୀତ ସହ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ଏବଂ ବିରାଟ ରୋହିତ ବିବାଦ ପ୍ରସଙ୍ଗ। ଦିନିକିଆ ସିରିଜ ଖେଳିବାକୁ ଗ୍ରୀନ୍ ସିଗ୍ନାଲ ଦେଲେ ବିରାଟ କୋହଲି। ବିବାଦକୁ ଖଣ୍ଡନ, କହିଲେ ବିଶ୍ରାମ ନେବାକୁ ବିସିସିଆଇକୁ କହିନି, ଗଣମାଧ୍ୟମ ରିପୋର୍ଟ ଭୁଲ। ମୁମ୍ବାଇ ସାମ୍ବାଦିକ ସମ୍ମିଳନୀରେ ୱାନ୍ଡେ କ୍ୟାପ୍ଟେନସିପ୍ ଯିବା ନେଇ ଖୋଲିଲେ ମୁହଁ। କହିଲେ ମାତ୍ର ଦେଢ଼ ଘଣ୍ଟା ପୂର୍ବରୁ ତାଙ୍କୁ ଦିଆଯାଇଥିଲା ସୂଚନା।